ପ୍ରେମିକ ସହ ବସିଥିଲେ ମହିଳା। ଅଚାନକ ପହଞ୍ଚିଗଲେ ସ୍ୱାମୀ, ଆଉ ତାପରେ ଆରମ୍ଭ ହୋଇଗଲା। ଦେଖନ୍ତୁ ଭାଇରାଲ ଭିଡିଓ। ସୋସିଆଲ ମିଡିଆରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାର ଅନେକ ଭାଇରାଲ ଭିଡିଓ ଆପଣ ନିଶ୍ଚୟ ଦେଖିଥିବେ। ଅନେକ ଥର ଆପଣ ଭିଡିଓ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଥିବେ ଏବଂ ଭାବିଥିବେ ଯେ ଏପରି କ'ଣ ସତରେ ହୋଇଥିବ। ଏବେ ସ୍ୱାମୀ ସ୍ତ୍ରୀଙ୍କର ଏପରି ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ଜଣେ ଅଜଣା ବ୍ୟକ୍ତିଙ୍କ ସହ କାରରେ ବସିଥିବାର ଧରିଛନ୍ତି। ଏହାପରେ ଆପଣ ଭିଡିଓରେ ପରବର୍ତ୍ତୀ କ'ଣ ହେବ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଭାଇରାଲ ଭିଡିଓରେ ଏହା ଦେଖିବାକୁ ମିଳେ ଯେ ବ୍ୟକ୍ତି ଜଣକ ଶୀଘ୍ର ଏକ କାର ଆଡ଼କୁ ଯାଇ କାରର ଗ୍ଲାସ ଉପରେ ଆକ୍ରମଣ କରନ୍ତି। ଲୋକଟି ପାଟି କରି କହିଲା, "ତୁମେ ଏଠାରେ କ'ଣ କରୁଛ?" ପୁରୁଷ ଜଣକ ମହିଳାଙ୍କୁ ବାଡ଼ିରେ ପିଟିଥିଲେ। ଭାଇରାଲ ଭିଡିଓରେ କାର ଉପରେ ଆକ୍ରମଣ କରିବା ପରେ ପୁରୁଷ ଜଣକ ମହିଳାଙ୍କୁ କାର ଭିତରୁ ବାହାର କରି ବାଡ଼ିରେ ଜୋରରେ ପିଟିବା ଆରମ୍ଭ କରିଦେଇଛନ୍ତି। ଭିଡିଓରେ ଏହା ଦେଖିବାକୁ ମିଳେ ଯେ ସେ ମହିଳାଙ୍କୁ ଜୋରରେ ମାଡ଼ ମାରୁଛନ୍ତି। ମହିଳା ଚିତ୍କାର କରୁଛନ୍ତି ଯେ ଭିଡିଓ କର, ଭିଡିଓ କର। ଏହି ଭିଡିଓକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଯିବ। ଭିଡିଓରେ ଏହା ଦେଖିବାକୁ ମିଳେ ଯେ ମହିଳାଙ୍କୁ ବଞ୍ଚାଇବା ପାଇଁ ଅନେକ ଲୋକ ସେଠାକୁ ଆସନ୍ତି, କିନ୍ତୁ ସ୍ୱାମୀଙ୍କ କ୍ରୋଧ ସାମ୍ନାରେ ସେମାନେ ଭୟଭୀତ ହୁଅନ୍ତି। ସେମାନେ ତାଙ୍କୁ ବଞ୍ଚାଇବାକୁ ଅସମର୍ଥ। ଏ ଭିଡିଓ କେଉଁଠୁ ଆସିଛି, ସେ ସମ୍ବନ୍ଧରେ ସୂଚନା ପ୍ରକାଶ ପାଇନାହିଁ। Bureau report, fast news Odisha.